ବଢୁଛି ନଦୀର ଜଳସ୍ତର। ବୈତରଣୀ ଓ ଜଳକା ନଦୀର ଜଳସ୍ତର ବଢୁଛି। ଆଖୁଆପଦାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଏଠାରେ ବିପଦ ସଙ୍କେତ 17.83 ମିଟର ଥିବାବେଳେ ଏବେ ବନ୍ୟାଜଳ 18.33 ମିଟର ଉପରେ ପ୍ରବାହିତ ହେଉଛି। ସେହିପରି ମଥାନିରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ତେବେ ଜଳକାରେ ବିପଦ ସଙ୍କେତ 5.50 ମିଟର ଥିବାବେଳେ ପ୍ରବାହିତ ହେଉଛି 6.51 ମିଟର। ସେପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ଖୋଲାଯାଇଛି 6ଟି ଗେଟ୍। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,60,609 ଘନଫୁଟ ବନ୍ୟାଜଳ।